ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ମ୍ୟାଥରେ ଡିସ୍କସନ୍ କରିବା ଟାଇମ୍ ଆଣ୍ଡ ୱାର୍କ, ସମୟ ତଥା କାର୍ଯ୍ୟ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ। ତ ଟାଇମ୍ ଆଣ୍ଡ ୱାର୍କ କହିଲେ କ'ଣ, ତାର କିଛି ବେସିକ୍ ଜିନିଷ ବା ବେସିକ୍ କିଛି ଡାଟା ଆମେ ଡିସ୍କସନ୍ କରିବା। ତ ୱାର୍କ ଇକ୍ୱାଲ୍ ଟୁ ଫର୍ମୁଲା ଆପଣମାନେ ମନେ ରଖନ୍ତୁ, work equal to efficiency into time. Work ବା ଯେଉଁଟା ଆପଣଙ୍କର କାର୍ଯ୍ୟ କେମିତି ଆସିବ ନା କାର୍ଯ୍ୟ ସମାନ ଏଫିସିଏନ୍ସି ଇଣ୍ଟୁ ଟାଇମ୍। କ୍ଲିଅର? ତାହେଲେ ଯଦି ମୁଁ କାର୍ଯ୍ୟ ବରାବର ଏଫିସିଏନ୍ସି ଇଣ୍ଟୁ ଟାଇମ୍ ଆସିବ, ତାହେଲେ ଏଫିସିଏନ୍ସି ଇକ୍ୱାଲ୍ ଟୁ କେମିତି ଆସିବ ନା ଏଫିସିଏନ୍ସି ଇକ୍ୱାଲ୍ ଟୁ ଟାଇମ୍ ଏଇଟା ମଲ୍ଟିପ୍ଲାଏ ହେଇଛି, ତ ଏପଟେ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ efficiency equal to work upon time ଇଏ ଆପଣଙ୍କର ଆସିବ। ଏଫିସିଏନ୍ସି ଇକ୍ୱାଲ୍ ଟୁ କ'ଣ ଆସିବ? Work upon time. Clear? ବା ଯଦି ମୁଁ ୱାର୍କ ଫାଇଣ୍ଡ କରିବି, ତାହେଲେ ୱାର୍କ କେମିତି ପାଇବି ନା work equal to efficiency into time. ବୁଝିହେଲା? ବର୍ତ୍ତମାନ ଟାଇପ୍ 1 କାଟାଗୋରୀର ମୁଁ କିଛି କ୍ୱେଶ୍ଚିନ୍ ଆପଣଙ୍କୁ ଡିସ୍କସନ୍ କରୁଛି, ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ତ ଫାଷ୍ଟ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଅଛି, ସପୋଜ୍ ଏ ଗୋଟେ କାର୍ଯ୍ୟକୁ 10 ଦିନରେ କରିପାରେ। କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, ସପୋଜ୍ ଏ ଗୋଟେ କାର୍ଯ୍ୟକୁ ଆପଣଙ୍କର 10 ଦିନରେ କରିପାରେ ଏବଂ ବି ସେହି କାର୍ଯ୍ୟକୁ 20 ଦିନରେ ଶେଷ କରିପାରେ। ଆପଣଙ୍କର ଦେଇଛି ଏ ଗୋଟେ କାର୍ଯ୍ୟକୁ 10 ଦିନରେ ଶେଷ କରିପାରେ ଏବଂ ବି ସେହି କାର୍ଯ୍ୟଟିକୁ 20 ଦିନରେ ଶେଷ କରିପାରେ। ତାହେଲେ କ୍ୱେଶ୍ଚିନ୍ରେ ଆପଣଙ୍କର ପଚାରିଛି, ଏ ଏବଂ ବି ଯଦି ମିଶିକି କାର୍ଯ୍ୟଟିକୁ କରିବେ, ତାହେଲେ ସେମାନେ କେତେ ଦିନରେ ଶେଷ କରିପାରିବେ? ଇଏ ଆପଣଙ୍କର କ୍ୱେଶ୍ଚିନ୍ କହିଛି। ତାହେଲେ ଆମେ କେମିତି କ'ଣ ସବୁ ଡାଟା ବାହାର କରି ଆପଣଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଫାଷ୍ଟ ମୁଁ କହିବି, ଯଦି ଏ ଗୋଟେ କାର୍ଯ୍ୟକୁ 10 ଦିନରେ ଶେଷ କରିପାରେ, ବି ମଧ୍ୟ ସେହି କାର୍ଯ୍ୟକୁ ଶେଷ କରିବା ପାଇଁ କେତେ ଦିନ ନେଉଛି ନା 20 ଦିନ ଟାଇମ୍ ଆପଣଙ୍କର ନେଉଛି। ତାହେଲେ ଏମାନେ ଯଦି ମୁଁ ଏମାନଙ୍କର LCM ନେବି, ଏଇ LCMଟା ହେବ ଟୋଟାଲ୍ ୱାର୍କ। ଏଇଟା ମନେ ରଖନ୍ତୁ, ଏଇ LCM ହେବ କ'ଣ ନା ଟୋଟାଲ୍ ୱାର୍କ। ଏଇ LCMଟା କ'ଣ ହେବ ନା TW, ବା ଯେଉଁଟା ଆପଣଙ୍କର ସର୍ଟରେ ମୁଁ ଲେଖେ TW, ବା ଯେଉଁଟା ଆପଣଙ୍କର ଟୋଟାଲ୍ ୱାର୍କ। ତାହେଲେ ଟୋଟାଲ୍ ୱାର୍କ ଏଠି କେତେ ୟୁନିଟ୍ ଆସିଲା? 20 ୟୁନିଟ୍ ଆସିଲା ଆପଣଙ୍କର ଟୋଟାଲ୍ ୱାର୍କ। ମୁଁ କ'ଣ କଲି ନା ଏମାନଙ୍କ କାର୍ଯ୍ୟର ମୁଁ ନେଲି LCM। ଏମାନଙ୍କ କାର୍ଯ୍ୟର ମୁଁ କ'ଣ ନେଲି? LCM ନେବା ଦ୍ୱାରା ମୋର ଯେଉଁ 20 ୟୁନିଟ୍ ଆସିଲା, ଏ 20 ୟୁନିଟ୍ ହେଲା ଆପଣଙ୍କର ଟୋଟାଲ୍ ୱାର୍କ ହେଲା। ତାହେଲେ ଯଦି ମୁଁ ୱାର୍କ, ବର୍ତ୍ତମାନ ମୁଁ ଏଫିସିଏନ୍ସି ପାଇବି କେମିତି ନା ଏଫିସିଏନ୍ସି ମୋର ପାଇବି କ'ଣ ନା ୱାର୍କ ଅପନ୍ ଟାଇମ୍। ୱାର୍କ ଯଦି 20 ୟୁନିଟ୍ ଆସିଲା, ଟାଇମ୍ 10 ଦିନ, ଯଦି ମୁଁ ଡିଭାଇଡ଼ କରିଦେଉଛି 20 ଅପନ୍ 10, ତାହେଲେ କେତେ ଆସିବ? 2 ୟୁନିଟ୍ ଆସିବ ଏଫିସିଏନ୍ସି। ତାହେଲେ ଏର ଏଫିସିଏନ୍ସି କେତେ ୟୁନିଟ୍ ଆସିଲା ନା ଏର ଏଫିସିଏନ୍ସି ଆପଣଙ୍କର 2 ୟୁନିଟ୍ ଆସିଲା। ଠିକ୍ ଅଛି। ଯଦି ସେଇ ଟାଇପ୍ର ମୁଁ ବିର ଏଫିସିଏନ୍ସି ପାଇବି, ତାହେଲେ 20 ବାଇ 20 ଯଦି ମୁଁ କରୁଛି, ବିର ଏଫିସିଏନ୍ସି କେତେ ୟୁନିଟ୍ ପାଇଗଲି? 1 ୟୁନିଟ୍ ପାଇଗଲି। ତାମାନେ ଏର ଏଫିସିଏନ୍ସି 2 ୟୁନିଟ୍, ବିର ଏଫିସିଏନ୍ସି କେତେ ୟୁନିଟ୍ ଆସିଲା ଆପଣଙ୍କର? 1 ୟୁନିଟ୍ ଆପଣଙ୍କର ଆସିଲା। ତାହେଲେ ଯଦି ମୁଁ ଦେଖିବି ଟୋଟାଲ୍ ଉପରେ time taken by A and B, ମାନେ ଏ ଏବଂ ବି ଉଭୟଙ୍କ ପାଇଁ କେତେ ସମୟ ଲାଗିବ ଯଦି ଆମେ ଦେଖିବା, ତାହେଲେ ତା ଫର୍ମୁଲା ଆସିବ କ'ଣ? Total work upon total efficiency. କ'ଣ ଆସିବ formula? Total work upon total efficiency. ତ ଟୋଟାଲ୍ ୱାର୍କ ଯଦି ମୁଁ ଫାଇଣ୍ଡ କରିବି, ଟୋଟାଲ୍ ୱାର୍କ କେତେ ଏଠି ଆପଣଙ୍କର? 20 ୟୁନିଟ୍। ତ ଯଦି ମୁଁ 20 ଡିଭାଇଡେଡ଼ ବାଇ ୟାର 2 ୟୁନିଟ୍ ଏଫିସିଏନ୍ସି, ୟାର 1 ୟୁନିଟ୍ ଏଫିସିଏନ୍ସି ଯଦି ମୁଁ ମିଶାଇ ଦେଉଛି, 20 ଅପନ୍ 3 ବା 20 ଅପନ୍ 3, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା। ଯେଉଁଟାକି ଆପଣଙ୍କର ଏ ଏବଂ ବି ଯଦି ଉଭୟ କାର୍ଯ୍ୟଟିକୁ କରିବେ, ତାହେଲେ ସେ 20 ବାଇ 3 ବା ୟାକୁ ଯଦି ଆପଣ ବାହାର କରିପାରିବେ 6 ପଏଣ୍ଟ ସମଥିଙ୍ଗ ଏତିକି ଦିନରେ ଶେଷ କରିପାରିବେ। ବୁଝିହେଲା? ବା ୟାକୁ ମଧ୍ୟ ଆମେ ସର୍ଟରେ ଲେଖିପାରିବା ଯେ total time taken by A and B, that equal to x plus y upon x y. Suppose A ଗୋଟେ କାର୍ଯ୍ୟକୁ x ଦିନରେ ଶେଷ କରିପାରେ, ବି ସପୋଜ ସେଇ କାମଟିକୁ ଯଦି y ଦିନରେ ଶେଷ କରିପାରୁଛି, ତାହେଲେ ତାଙ୍କ ଭିତରେ ଯଦି ଆମେ ଦେଖିବା ଏ ଏବଂ ବି ଉଭୟ କାର୍ଯ୍ୟଟିକୁ କେତେ ଦିନରେ କରିବେ ନା ସେମାନଙ୍କ କାର୍ଯ୍ୟମାନଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ସେମାନଙ୍କ କାର୍ଯ୍ୟମାନଙ୍କର ଗୁଣଫଳ, x plus y divided by x y, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? ସପୋଜ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ସପୋଜ ମୁଁ କହିବି ଆପଣଙ୍କର, ସପୋଜ ମୁଁ ଏଠି ରଫ୍ କଲି, ରଫ୍ରେ ମୁଁ ସପୋଜ ଗୋଟେ କହିଲି ଯେ ଏ ଗୋଟେ କାର୍ଯ୍ୟକୁ 20 ଦିନରେ ଶେଷ କରିପାରେ। କ'ଣ କରୁଛି ନା ଏ ଗୋଟେ କାର୍ଯ୍ୟକୁ 20 ଦିନରେ ଶେଷ କରିପାରେ, ବି ସେହି କାର୍ଯ୍ୟଟିକୁ, ସପୋଜ ମୁଁ କହିବି ବି ସେହି କାର୍ଯ୍ୟଟିକୁ 40 ଦିନରେ ଶେଷ କରିପାରେ। ଏ ଗୋଟେ କାର୍ଯ୍ୟକୁ 20 ଦିନରେ ଶେଷ କରିପାରେ, ବି ସେହି କାର୍ଯ୍ୟକୁ 40 ଦିନରେ ଶେଷ କରିପାରେ। ତାହେଲେ ଏ ଏବଂ ବି ଉଭୟ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବେ? ଇଏ ଆପଣଙ୍କର କ୍ୱେଶ୍ଚିନ୍। ମୋତେ କୁହନ୍ତୁ ଆମେ କେମିତି ସଲ୍ଭ କରିବା? ନା ୟାକୁ ଆମେ ସଲ୍ଭ କରିବା ପୂର୍ବରୁ ଫାଷ୍ଟ ୟାଙ୍କର LCM ନେବା। ୟାଙ୍କର LCM କେତେ ୟୁନିଟ୍ ଆସିବ? 20 40ର LCM କେତେ ଆସିବ? 40 ହିଁ ଆସିବ। ଯଦି ଆପଣ LCM ନେଇପାରନ୍ତି ଠିକ୍ ଅଛି, ନହେଲେ 20 40ର LCM କେତେ ଆସିବ? 40 ଆସିବ। ଯଦି 20 40ର LCM 40 ଆସିଲା, ତାହେଲେ ମୁଁ କ'ଣ କହିଛି? ଏଫିସିଏନ୍ସି ଇକ୍ୱାଲ୍ ଟୁ କ'ଣ? Total work divided by total time ବା ୱାର୍କ ଅପନ୍ ଟାଇମ୍ ଯଦି ଆମେ କରିବା, ତାହେଲେ ଆପଣଙ୍କର ଏଫିସିଏନ୍ସି ମିଳିଯିବ। ତାହେଲେ ଏଠି ଯଦି ମୁଁ ଦେଖିବି ଟୋଟାଲ୍ ୱାର୍କ ଏଠି କେତେ ୟୁନିଟ୍ ଅଛି? 40 ୟୁନିଟ୍ ଅଛି। 40 ଅପନ୍ ଯଦି ମୁଁ 20 କରୁଛି, ତାହେଲେ ଏଠି କେତେ ୟୁନିଟ୍ ଆସିବ? 2 ୟୁନିଟ୍ ଆସିବ।
ତାହେଲେ ଏର ଏଫିସିଏନ୍ସି କେତେ ଆସିଲା ନା ଏର ଏଫିସିଏନ୍ସି ଆପଣଙ୍କର 2 ୟୁନିଟ୍ ଆସିଲା। ଯଦି ମୁଁ କହିବି ବିର ଏଫିସିଏନ୍ସି କେତେ ୟୁନିଟ୍ ଆସିଲା ନା ବିର efficiency 40 upon 40, that equal to 1, 1 unit ଆସିଲା। ତାହେଲେ total time taken by A and B, time taken by A and B ଯଦି ମୁଁ ଫାଇଣ୍ଡ କରିବି, ତାହେଲେ କ'ଣ ଟୋଟାଲ୍ ୱାର୍କ କେତେ ଆସିଲା? 40 unit divided by total efficiency, ୟାର 2 ୟୁନିଟ୍, ୟାର 1 ୟୁନିଟ୍, ଟୋଟାଲ୍ ଏଫିସିଏନ୍ସି କେତେ? 3 ୟୁନିଟ୍, 40 ଅପନ୍ 3। ଯଦି ଆମେ ୟାକୁ ସଲ୍ଭ କରିବା, 3 କେ 3, 1 0 3, 13 ପଏଣ୍ଟ ଆପଣଙ୍କର 33 ଆସିବ ବା 13 ପଏଣ୍ଟ ସମଥିଙ୍ଗ ଆସିବ ଆପଣଙ୍କର କରେକ୍ଟ ଆନ୍ସର୍ ବା 40 ଅପନ୍ 3। ଜଷ୍ଟ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ବୁଝିବା ପାଇଁ ମୁଁ କୋଶ୍ଚିନ୍ଟା ନେଇଥିଲି, ଠିକ୍ ଅଛି। ଇଏ କ'ଣ ଦେଲା ଡାଟା ଆପଣଙ୍କର ଦୁଇଟି ଉପରେ। ସପୋଜ ଏ ଗୋଟେ କାର୍ଯ୍ୟକୁ ଦୁଇଟି ଲୋକ ଯଦି ଦେଇଥିବ ଡାଟା ଆପଣଙ୍କର, ବା ଦୁଇଟି ଲୋକଙ୍କର କାର୍ଯ୍ୟ ଦେଇଥିବ ଏବଂ କୋଶ୍ଚିନ୍ ଆପଣଙ୍କର ପଚାରିଥିବ, ସେମାନେ ଯଦି ଏକାଠି କାମ କରିବେ ତାହେଲେ ସେମାନେ କେତେ ଦିନରେ କରିବେ? ଇଏ ଏଇ ଗୋଟେ ଟାଇପ୍ର କାଟାଗୋରୀ କୋଶ୍ଚିନ୍ ଆସିବ। ନେକ୍ସଟ ଗୋଟେ ଟାଇପ୍ର କାଟାଗୋରୀ କୋଶ୍ଚିନ୍ ଆସିବ। ସପୋଜ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ସପୋଜ ମୁଁ କହିବି, ଯଦି ସର୍ଟରେ ମଧ୍ୟ ଏଠି ଆପଣ କରିପାରିବେ, ସର୍ଟରେ ମଧ୍ୟ କରିପାରିବେ। କ'ଣ? 20 plus 40 divided by 20 into 40, ୟାକୁ ମଧ୍ୟ ଆପଣ ସର୍ଟରେ କରିପାରିବେ। ତ ଏଇ ଟାଇପ୍ର ମଧ୍ୟ ଆପଣ କରିପାରିବେ, ଅସୁବିଧା କିଛି ନାହିଁ, ହେଲା। ଦେନ୍ ଯଦି ମୁଁ ନେକ୍ସଟ ଗୋଟେ ଡିସ୍କସନ୍ କରିବି ଆପଣଙ୍କର, ସପୋଜ ମୁଁ କହିଲି ଗୋଟେ ଏ ଗୋଟେ କାର୍ଯ୍ୟକୁ, ସପୋଜ ଏ ଗୋଟେ କାର୍ଯ୍ୟକୁ 10 ଦିନରେ ଶେଷ କରିପାରେ, ବି ସେଇ କାର୍ଯ୍ୟକୁ 20 ଦିନରେ ଶେଷ କରିପାରେ। ଏ ଗୋଟେ କାର୍ଯ୍ୟକୁ 10 ଦିନରେ, ବି ସେଇ କାର୍ଯ୍ୟକୁ 20 ଦିନରେ ଶେଷ କରିପାରେ। ଏବଂ ଯଦି ମୁଁ ସି ନେଲି, ଆଉ ଗୋଟେ ଡାଟା ନେଲି, ଆଉ ଗୋଟେ ଲୋକ, ସେ ତା ନାଁ ହେଉଛି ସି। ସି ସେଇ କାର୍ଯ୍ୟକୁ 30 ଦିନରେ ଶେଷ କରିପାରେ। ବୁଝିହେଲା କ'ଣ କୋଶ୍ଚିନ୍ କହିଲି? ଏ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରେ, ବି ସେଇ କାର୍ଯ୍ୟଟିକୁ 20 ଦିନରେ କରିପାରେ, ସି ସେଇ କାର୍ଯ୍ୟଟିକୁ 30 ଦିନରେ କରିପାରେ। ତାହେଲେ ଏଠି ଆପଣଙ୍କର କୋଶ୍ଚିନ୍ ଆସିବ, ଏ, ବି, ସି ଯଦି ଉଭୟ କାର୍ଯ୍ୟଟିକୁ କରିବେ ତାହେଲେ ସେମାନେ କେତେ ଦିନରେ ଶେଷ କରିପାରିବେ? ଇଏ ଆପଣଙ୍କର ଆସିବ କୋଶ୍ଚିନ୍। ତ ଆମେ ଏହାକୁ କେମିତି ସଲ୍ଭ କରିବା ମୋତେ କୁହନ୍ତୁ। ଆମେ ୟାକୁ ସଲ୍ଭ କରିବା ତ କେମିତି? ୟାଙ୍କର ଫାଷ୍ଟ ମୁଁ ନେବି ସେଇ ସେମ୍ ପ୍ରୋସିଜିଅର, ସେମ୍ ରହିବ, କେବଳ ଆପଣଙ୍କୁ ଡାଟା ନେବାର ଅଛି। ପ୍ରୋସିଜିଅର ସେମ୍ ରହିବ, ଏଲସିଏମ୍ ନେବାର ଅଛି। 10, 20, 30ର ଏଲସିଏମ୍ କେତେ ଆସିବ ମୋତେ କହୁନାହାନ୍ତି? 10, 20, ଯଦି ମୁଁ 30ର ଏଲସିଏମ୍ ଦେଖିବି କେତେ ଆସିବ? 60 ହିଁ ଆସିବ ନା? ହଁ ନା ନାଇଁ? କେତେ ଆସିବ? 60 ହିଁ ଆସିବ। ତ ୟାଙ୍କ ଏଲସିଏମ୍ ମୁଁ ଲେଖିଲି। ଏଲସିଏମ୍ ହେଲା ମାନେ କ'ଣ? ଏଟା ଟୋଟାଲ୍ ୱାର୍କ। ଏଲସିଏମ୍ କହିଲେ କ'ଣ? Total work. ତାହେଲେ ଟୋଟାଲ୍ ୱାର୍କ କେତେ ଆସିଲା ଆପଣଙ୍କର? ସରି, 60 ୟୁନିଟ୍ ଆସିଲା ଆପଣଙ୍କର ଟୋଟାଲ୍ ୱାର୍କ, ଠିକ୍ ଅଛି। ତାହେଲେ ଏର ଏଫିସିଏନ୍ସି କେତେ ୟୁନିଟ୍ ଆସିବ? ଯଦି 60 ଡିଭାଇଡେଡ଼ ବାଇ ମୁଁ କରୁଛି 10, ତାହେଲେ ଏର ଏଫିସିଏନ୍ସି 6 ୟୁନିଟ୍ ଆସିଲା। କେତେ ୟୁନିଟ୍ ଆସିଲା ଏର ଏଫିସିଏନ୍ସି? 6 ୟୁନିଟ୍। ବିର ଏଫିସିଏନ୍ସି ସେଇ ଟାଇପ୍ରେ କେତେ ୟୁନିଟ୍ ଆସିବ? ଯେହେତୁ 60 ଅପନ୍ 20 କଲି, 3 ୟୁନିଟ୍ ଆସିଲା ବିର ଏଫିସିଏନ୍ସି। ସିର ଏଫିସିଏନ୍ସି କେତେ ୟୁନିଟ୍ ଆସିବ? 2 ୟୁନିଟ୍ ଆସିଲା ସିର ଏଫିସିଏନ୍ସି। ଏ, ବି, ସି ଉଭୟଙ୍କର ଏଫିସିଏନ୍ସି ଆମେ ନେଇଗଲେ। ବର୍ତ୍ତମାନ ଆମର କୋଶ୍ଚିନ୍ କହିଛି time taken by, what is the time taken by A and B and C? A, B, C ଉଭୟଙ୍କ ପାଇଁ କେତେ ସମୟ ଲାଗିବ ଯଦି ସେମାନେ ଏକାଠି କାମଟିକୁ କରନ୍ତି? ଠିକ୍ ଅଛି, ଇଏ ଆପଣଙ୍କର କୋଶ୍ଚିନ୍ ଦେଇଛି। ତାହେଲେ ଆମେ କ'ଣ କରିବା? ଟୋଟାଲ୍ ୱାର୍କ କେତେ ନା total work 60 divided by total efficiency କେତେ ନା 2, 3, 5, 6, 11 ୟୁନିଟ୍। କେତେ ଆସିଲା? 11 ୟୁନିଟ୍। ତାହେଲେ ଟୋଟାଲ୍ ୱାର୍କ ଡିଭାଇଡେଡ଼ ବାଇ ମୁଁ ଟୋଟାଲ୍ ଏଫିସିଏନ୍ସି କଲି, 60 ଅପନ୍ 11 ଆପଣଙ୍କର କରେକ୍ଟ ଆନ୍ସର୍। 60 ଅପନ୍ 11 ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଲା ଆଉ ଯଦି ଆପଣମାନେ କିଛି କନସେପ୍ଟ ଶିଖିପାରୁଛନ୍ତି, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନେକ୍ସଟ ସେଇ ଟାଇପ୍ର ମୁଁ ଆଉ ଗୋଟେ କୋଶ୍ଚିନ୍ ନେଲି। ସପୋଜ ଏ ଗୋଟେ କାମକୁ 15 ଦିନରେ କରିପାରେ, ବି ସେଇ କାମଟିକୁ 5 ଦିନରେ ଶେଷ କରିପାରେ, ସି ସେଇ କାମଟିକୁ 3 ଦିନରେ ଶେଷ କରିପାରେ। ବୁଝିହେଲା କୋଶ୍ଚିନ୍ ମୁଁ କ'ଣ କହିଲି? ଏ ଗୋଟେ କାର୍ଯ୍ୟକୁ 15 ଦିନରେ ଶେଷ କରିପାରେ, ବି ସେହି କାର୍ଯ୍ୟଟିକୁ 5 ଦିନରେ କରିପାରେ ଏବଂ ସି ସେହି କାର୍ଯ୍ୟଟିକୁ 3 ଦିନରେ ଶେଷ କରିପାରେ। ତାହେଲେ ଏଠି ଆପଣଙ୍କର କୋଶ୍ଚିନ୍ ଆସିବ, ଏ, ବି, ସି ଉଭୟ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିପାରିବେ? ଇଏ ଆପଣଙ୍କର କୋଶ୍ଚିନ୍ ଆସିବ। ତ ୟାକୁ ସଲ୍ଭ କରିବା ପୂର୍ବରୁ ଷ୍ଟେପ୍ ହେଉଛି ଯେ ଆପଣଙ୍କର କ'ଣ ନା ୟାଙ୍କ ଏଲସିଏମ୍ ହିଁ ନେବା। ଆଚ୍ଛା, 5, 3, 15 ଏଲସିଏମ୍ କେତେ ଆସିବ? କମେଣ୍ଟରେ କୁହନ୍ତୁ, ୟାର ଏଲସିଏମ୍ କେତେ ଆସିବ? 15 ହିଁ ଆସିବ ଏଲସିଏମ୍। ନହେଲେ ଆପଣ ଆଜ୍ ୱେଲ୍ ଯେମିତି ଆପଣମାନେ ପଢ଼ିଛନ୍ତି ବେସିକ୍ରେ, ତାକୁ ଏଲସିଏମ୍ ମଧ୍ୟ ନେଇପାରିବେ। ତ ଯଦି ଏ 15 ଆସିଲା, ଏର ଏଫିସିଏନ୍ସି କେତେ ୟୁନିଟ୍ ଆସିବ? 1 ୟୁନିଟ୍ ଆସିବ ଏର ଏଫିସିଏନ୍ସି। ଯଦି ମୁଁ କହିବି ବିର ଏଫିସିଏନ୍ସି କେତେ ୟୁନିଟ୍ ଆସିବ? 3 ୟୁନିଟ୍। ସିର ଏଫିସିଏନ୍ସି କେତେ ୟୁନିଟ୍ ଆସିବ? 5 ୟୁନିଟ୍ ଆସିବ। ବୁଝିହେଲା କ'ଣ ପାଇଁ ହେଲା? ଆପଣମାନେ ବୁଝିପାରିଲେ? ତାହେଲେ ବର୍ତ୍ତମାନ ମୁଁ ଲେଖିବି ଟୋଟାଲ୍ ୱାର୍କ ବା total time taken by A, B and C। ତ ଟୋଟାଲ୍ ଏଫିସିଏନ୍ସି, ଟୋଟାଲ୍ ୱାର୍କ କେତେ ଆସିଲା? 15 ୟୁନିଟ୍ ବାଇ ଟୋଟାଲ୍ ଏଫିସିଏନ୍ସି କେତେ? 5, 3, 8, 1, 9 ୟୁନିଟ୍ ଆସିଲା ଏଫିସିଏନ୍ସି। ତ 15 ଅପନ୍ 9 ବା ଯଦି ୟାକୁ ଟିକେ ଆଉ ଟିକେ ସଲ୍ଭ କରିଦେବେ ଆପଣ, 3 ପଞ୍ଚା 15, 3 3 9, 5/3। ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା କେତେ? 5/3। ଏତିକି ଦିନ ସେ ଟାଇମ୍ ନେବେ। ବୁଝିହେଲା? ତ ଇଏ ଆଜିର ଥିଲା କିଛି basic basic information about time and work। Time and work ଉପରେ କିଛି ବେସିକ୍ ବେସିକ୍ ଛୋଟ ଛୋଟ କୋଶ୍ଚିନ୍ ଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଆଉ ଟିକେ ଡିପ୍ଲି ଯିବା।
ନିହାତି ଯଦି ଆପଣଙ୍କୁ ଭିଡ଼ିଓଟିରୁ କିଛି ଶିଖିବାକୁ ମିଳିଲା, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। And thanks for watching this video.